Hello friends, good evening ଓଡ଼ିଶା। ଆଜି ସନ୍ଧ୍ୟାରେ କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ନେଇ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ତେବେ ଚାଲନ୍ତୁ ଜାଣିବା କ'ଣ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏହା ସହିତ ଆଉ ଗୋଟିଏ ଛୋଟିଆ ଅନୁରୋଧ ରଖିବାକୁ ଚେଷ୍ଟା କରନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆପଣ ଏହିଭଳି ଲାଟେଷ୍ଟ ଖବର ସବୁ ସର୍ବପ୍ରଥମେ ଜାଣିପାରିବେ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ପ୍ରବାସୀଙ୍କ ରାଜ୍ୟ ପ୍ରବେଶ ନେଇ ଓଡ଼ିଶା ହାଇକୋର୍ଟ ଜାରି କରିଥିବା ନିର୍ଦ୍ଦେଶ ଉପରେ ରହିତାଦେଶ ଜାରି କଲେ ସୁପ୍ରିମକୋର୍ଟ। ଏବେ ଓଡ଼ିଶା ଆସିପାରିବେ ପ୍ରବାସୀ ଓଡ଼ିଆ। ଓଡ଼ିଶା ହାଇକୋର୍ଟ ପ୍ରବାସୀଙ୍କ ଓଡ଼ିଶା ପ୍ରବେଶକୁ ନେଇ ଜାରି କରିଥିବା କଟକଣା ଉପରେ ଆଜି ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି। ଗତକାଲି ଓଡ଼ିଶା ହାଇକୋର୍ଟ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରବାସୀଙ୍କୁ ରାଜ୍ୟକୁ ଫେରାଇ ଆଣିବା ପୂର୍ବରୁ ପ୍ରଥମେ ସେମାନେ ଯେଉଁଠାରେ ଅଛନ୍ତି ସେଠାରେ ତାଙ୍କର କରୋନା ଭୂତାଣୁ ସଂକ୍ରମଣ ନେଇ ପରୀକ୍ଷା ହେବ। ଯଦି ରିପୋର୍ଟ ନେଗେଟିଭ୍ ଆସେ, ତେବେ ସେମାନଙ୍କୁ ରାଜ୍ୟକୁ ଆସିବାକୁ ଅନୁମତି ଦିଆଯିବ। ରାଜ୍ୟ ସରକାର ଏହି ପ୍ରକ୍ରିୟାକୁ ନିଶ୍ଚିତ କାର୍ଯ୍ୟକାରୀ କରିବା ଦିଗରେ ପଦକ୍ଷେପ ନେବେ। ମାତ୍ର ଆଜି ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ ଏସ୍.କେ. କାଉଲ ଏବଂ ଜଷ୍ଟିସ୍ ବି.ଆର୍. ଗବାଇଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟ ଖଣ୍ଡପୀଠ ଏହି ନିର୍ଦ୍ଦେଶକୁ ସ୍ଥଗିତ ରଖିଛନ୍ତି। ଖଣ୍ଡପୀଠ ତାଙ୍କର ଶୁଣାଣିରେ କହିଛନ୍ତି, ଓଡ଼ିଶା ହାଇକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ଲୋକଙ୍କୁ ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ପ୍ରବେଶକୁ ନିଷେଧ କରିଛି, ତାହାକୁ ଆମେ ସ୍ଥଗିତ ରଖିଛୁ। ଲକଡାଉନ ଘୋଷଣା ପରେ 40 ଦିନରୁ ଅଧିକ ସମୟ ଧରି ସେମାନେ ଅବ୍ୟବସ୍ଥା ଭିତରେ ରହି ସାରିଥିବାରୁ ସେମାନଙ୍କୁ ନିଜ ରାଜ୍ୟକୁ ଫେରିବା ଲାଗି ଅନୁମତି ଦିଆଯିବା ଉଚିତ। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟବାସୀଙ୍କୁ ଏବେ ଅଧିକ ଡରାଇଲାଣି କରୋନା ଆକ୍ରାନ୍ତ ସଂଖ୍ୟା। ଭଦ୍ରକରୁ ପୁଣି ଜଣେ ପଜିଟିଭ୍। ରାଜ୍ୟବାସୀଙ୍କୁ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବେ ଅଧିକ ଡରାଇବାରେ ଆରମ୍ଭ କଲାଣି। ଗତକାଲି ଗୋଟିଏ ଦିନରେ 34 ଜଣ ପଜିଟିଭ୍ ବାହାରିବା ପରେ ଆଜି ସକାଳୁ ସକାଳୁ 26 ଜଣ ଚିହ୍ନଟ ହୋଇସାରିଲେଣି। ଏବେ ଆଉ ଜଣେ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଏହି 33 ବର୍ଷୀୟ ବ୍ୟକ୍ତି ଜଣକ ଭଦ୍ରକର ବୋଲି ଜଣାପଡ଼ିଛି। ସେ ନିକଟରେ ସୁରଟରୁ ଫେରିଥିଲେ। ଏପର୍ଯ୍ୟନ୍ତ ଓଡ଼ିଶାରେ ସର୍ବମୋଟ କରୋନା ଆକ୍ରାନ୍ତ ସଂଖ୍ୟା 246ରେ ପହଞ୍ଚିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲକଡାଉନରେ ଟଙ୍କାର ଆବଶ୍ୟକତା ଅଛି କି? ତେବେ ଏସ୍ବିଆଇ ଦେବ ଇନଷ୍ଟାଣ୍ଟ ଲୋନ୍। ପାଖରେ କେବେ ବି ଅଧିକ ଟଙ୍କା ରହିପାରେ ନା, ଏହା ଆସେ ଆଉ ଚାଲିଯାଏ। କରୋନା ଲକଡାଉନ ସମୟରେ ଯେତେବେଳେ ଟଙ୍କାର ଆବଶ୍ୟକ ପଡ଼ିବ, ତାହା କେହି କହିପାରିବେ ନାହିଁ। ତେବେ ଏଇଠି ଗୋଟେ ପ୍ରଶ୍ନ, ଯଦି କୌଣସି କାରଣରୁ ଅଚାନକ ମୋଟା ଅଙ୍କର ଟଙ୍କାର ଆବଶ୍ୟକ ପଡ଼େ, ତେବେ ଆପଣ କ'ଣ କରିବେ? ତେବେ ଯଦି ଆପଣଙ୍କର ପାଖରେ ଏସ୍ବିଆଇ ଆକାଉଣ୍ଟ ଅଛି ଏବଂ ଆପଣ ଏସ୍ବିଆଇର ଜଣେ ଉପଭୋକ୍ତା ଅଟନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର। ଲକଡାଉନ ସମୟରେ ଆପଣ ଏସ୍ବିଆଇରୁ ପ୍ରି ଆପ୍ରୁଭ୍ଡ ପର୍ସନାଲ ଲୋନ୍ର ଅଫର ପାଇପାରିବେ, ତାହା ପୁଣି ବହୁତ ସହଜରେ, ନିଜେ ଘରେ ବସି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ପ୍ରଥମେ ଜାଣିବାକୁ ହେବ ଯେ ଆପଣ ଏହି ପ୍ରି ଆପ୍ରୁଭ୍ଡ ପର୍ସନାଲ ଲୋନ୍ ପାଇବାର ହକଦାର ଅଟନ୍ତି ନା ନାହିଁ। ତେବେ ଏହି ପ୍ରି ଆପ୍ରୁଭ୍ଡ ପର୍ସନାଲ ଲୋନ୍ ପାଇପାରିବେ ନା ନାହିଁ, ତାହା କେବଳ ଗୋଟିଏ ଏସ୍ଏମ୍ଏସ୍ ଜରିଆରେ ଜାଣିପାରିବେ। ଏଥିପାଇଁ ପ୍ରଥମେ ଆପଣଙ୍କୁ ନିଜ ରେଜିଷ୍ଟର ମୋବାଇଲ ନମ୍ବରରୁ PAPL ଏବଂ ଆକାଉଣ୍ଟ ନମ୍ବର ଲାଷ୍ଟ ଚାରି ଡିଜିଟ୍ ଲେଖି 567676କୁ ଏସ୍ଏମ୍ଏସ୍ କରନ୍ତୁ। ଏହାପରେ ଆପଣ ଜାଣିପାରିବେ ଯେ ଆପଣ ଏହି ଲୋନ୍ ପାଇଁ ହକଦାର ଅଟନ୍ତି ନା ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ମଦ ବିକ୍ରି ନେଇ ସୁପ୍ରିମକୋର୍ଟରେ ବଡ଼ ନିଷ୍ପତ୍ତି। ମଦର ପରୋକ୍ଷ ଭାବେ ହୋମ୍ ଡେଲିଭରି ପାଇଁ ନିଷ୍ପତ୍ତି ନେଇପାରିବେ ରାଜ୍ୟ ସରକାର। ମଦ ବିକ୍ରିକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଲେ, ମଦ ବିକ୍ରି କରାଯିବ କି ନାହିଁ ସେ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ସାମାଜିକ ଦୂରତା ବଜାୟ ରଖି ମଦ ବିକ୍ରି କରାଯାଇପାରିବ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ରାଜ୍ୟ ସରକାର ଚାହିଁଲେ ପରୋକ୍ଷରେ ବା ହୋମ୍ ଡେଲିଭରି ଜରିଆରେ ମଦ ଯୋଗାଇ ଦେଇପାରିବେ। ତୃତୀୟ ପର୍ଯ୍ୟାୟ ତାଲାବନ୍ଦର ପ୍ରଥମ ଦିନରୁ ମଦ ବିକ୍ରି ପାଇଁ ଅନୁମତି ମିଳିଥିଲା। ଦେଶରେ ବିଭିନ୍ନ ସ୍ଥାନରେ ମଦ ବିକ୍ରି ଚାଲିଥିବା ବେଳେ କେତେକ ରାଜ୍ୟରେ ଅନୁମତି ମିଳିନାହିଁ। ତେବେ ଓଡ଼ିଶାରେ ମଦ ବିକ୍ରି ପାଇଁ ରାଜ୍ୟ ସରକାର ଅନୁମତି ଦେଇନାହାନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସ୍କୁଲ ପିଲାଙ୍କ ପାଇଁ ଅଯୁଗ୍ମ ଯୁଗ୍ମ ବ୍ୟବସ୍ଥା। ଅଯୁଗ୍ମ ତାରିଖରେ ଅଯୁଗ୍ମ ରୋଲ ନମ୍ବର ଥିବା ପିଲା ସ୍କୁଲ ଆସିବେ। ସେହିଭଳି ଯୁଗ୍ମ ତାରିଖରେ ଯୁଗ୍ମ ନମ୍ବର ଥିବା ପିଲା ସ୍କୁଲ ଆସିବେ। କ୍ଲାସ ରୁମ୍ରେ ଆରମ୍ଭ ହେବ ଯୁଗ୍ମ ଅଯୁଗ୍ମ ବ୍ୟବସ୍ଥା। ଅଯୁଗ୍ମ ତାରିଖରେ ସ୍କୁଲ ଆସିବେ ଅଯୁଗ୍ମ ରୋଲ ନମ୍ବର ଥିବା ଛାତ୍ରଛାତ୍ରୀ। ସେହିଭଳି ଯୁଗ୍ମ ତାରିଖରେ ସ୍କୁଲ ଆସିବେ ଯୁଗ୍ମ ରୋଲ ନମ୍ବର ଥିବା ଛାତ୍ରଛାତ୍ରୀ। ସ୍କୁଲରେ ଲାଗୁ ହେବ ଅଡ୍ ଇଭିନ୍ ଯୋଜନା। ଏନେଇ ଖୁବ୍ ଶୀଘ୍ର ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟକୁ ପଠାଯିବ ଏବଂ ଅନୁମତି କ୍ରମେ ସବୁ ରାଜ୍ୟକୁ ପଠାଯିବ ବୋଲି ସୂଚନା ଦେଇଛନ୍ତି ଏନ୍ସିଇଆରଟି ନିର୍ଦ୍ଦେଶକ ହୃଷିକେଶ ସେନାପତି। ଯଦି ରାଜ୍ୟ ସରକାର ଚାହିଁବେ, ତେବେ ଏହାକୁ ସଂଶୋଧନ କରି ଲାଗୁ କରିପାରିବେ। ଏହି ବ୍ୟବସ୍ଥାର ମୂଳ ଆଧାର ରହିବ ସାମାଜିକ ଦୂରତା। ଯେବେ ବି ସ୍କୁଲ ଖୋଲିବ, ପ୍ରଥମେ ଏହି ବ୍ୟବସ୍ଥା ଲାଗୁ କରିବାକୁ ଯୋଜନା ରଖାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆରମ୍ଭ ହେଲା ରଥ ନିର୍ମାଣ କାର୍ଯ୍ୟ, ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ।
ଆରମ୍ଭ ହେଲା ରଥ ନିର୍ମାଣ କାମ। ସକାଳ 8ରୁ ଆରମ୍ଭ ହୋଇଛି ନିର୍ମାଣ କାମ। ଭୋଇ ସେବକମାନେ ସେମାନଙ୍କର କାମ ଆରମ୍ଭ କରିଛନ୍ତି। ରଥ ନିର୍ମାଣ ପାଇଁ କେନ୍ଦ୍ର ସରକାର ଗ୍ରୀନ୍ ସିଗ୍ନାଲ ଦେବା ପରେ କାମ ଆରମ୍ଭ ହୋଇଛି। ଗତକାଲି କେନ୍ଦ୍ର ସରକାରଙ୍କ ଅନୁମତି ମିଳିବା ପରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକରେ ରଥ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ସବୁଦିନ ରଥ ଖଳାରେ ରଥ ନିର୍ମାଣ ପାଇଁ କାମ ଚାଲିବ। ସାମାଜିକ ଦୂରତା ରକ୍ଷାକୁ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପାକିସ୍ତାନକୁ ବଡ଼ ଇସାରା, ପିଓକେ ନେଇ ଭାରତର ନୂଆ ରଣନୀତି। ଆଜିଠାରୁ ଡିଡି ନ୍ୟାସନାଲରେ ଆସିବ ଗିଲଗିତ ବାଲ୍ଟିସ୍ତାନ ମୁଜାଫରାବାଦର ପାଣିପାଗ ବୁଲେଟିନ୍। ଆଜିଠାରୁ ପାକିସ୍ତାନ ଅଧିକୃତ କାଶ୍ମୀରର ପାଣିପାଗ ପୂର୍ବ ଅନୁମାନ ବୁଲେଟିନ୍ ଜାରି କରିବ ଭାରତ। ଦୂରଦର୍ଶନ national, DD news, all India radio ଏବଂ ଡିଡି କାଶ୍ମୀର ଚ୍ୟାନେଲଗୁଡ଼ିକ ପିଓକେ ପାଣିପାଗ ସମ୍ପର୍କିତ ଖବର ଦୈନିକ ପ୍ରସାରଣ କରିବେ। ଏହାଦ୍ୱାରା ପାକିସ୍ତାନ ପିଓକେକୁ ଅବୈଧ କବ୍ଜା କରିଥିବା ନେଇ ଶକ୍ତ ବାର୍ତ୍ତା ଦୈନିକ ଇସଲାମାବାଦକୁ ଦେବ ଭାରତ। ମଙ୍ଗଳବାର ଆଇଏମଡି ଜାରି କରିଥିବା ପାଣିପାଗ ବୁଲେଟିନରେ କାଶ୍ମୀର ସମେତ ଗିଲଗିତ ବାଲ୍ଟିସ୍ତାନ, ମିରପୁର ଓ ମୁଜାଫରାବାଦର ପାଣିପାଗ ନେଇ ପୂର୍ବାନୁମାନ କରାଯାଇଥିଲା। ଏନେଇ ଆଇଏମଡିର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଥିଲେ, ଗିଲଗିତ ବାଲ୍ଟିସ୍ତାନ ଓ ମୁଜାଫରାବାଦରେ ଭାରତର ଅଭିନ୍ନ ଅଙ୍ଗ, ତେଣୁ ପାଣିପାଗ ବୁଲେଟିନ୍ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜୁନ୍ ସୁଦ୍ଧା ଭାରତରେ ସର୍ବୋଚ୍ଚ ଶିଖର ସ୍ପର୍ଶ କରିବ କରୋନା ଭାଇରସ, କହିଲେ ଏମ୍ସ ନିର୍ଦ୍ଦେଶକ। ସାରା ବିଶ୍ୱକୁ କବଳିତ କରିସାରିଥିବା କରୋନା ଭାଇରସର ଏହି ଧାରା ବର୍ତ୍ତମାନ ଜାରି ରହିବ। ଜୁନ୍ ମାସ ସୁଦ୍ଧା ଏହା ଭାରତରେ ସର୍ବୋଚ୍ଚ ଶିଖର ସ୍ପର୍ଶ କରିବ। କିନ୍ତୁ ଏହାପରେ ଏହାର ପ୍ରଭାବ ଧୀରେ ଧୀରେ ହ୍ରାସ ପାଇବାରେ ଆରମ୍ଭ କରିବ ବୋଲି All India Institute of Medical ସାଇନ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି। ସଠିକ୍ ସମୟରେ ଲକଡାଉନ ଯୋଗୁଁ ଅନ୍ୟ ଦେଶ ତୁଳନାରେ ଭାରତରେ ସଂକ୍ରମଣ ମାମଲାକୁ କମ୍ ରଖିବାରେ ସାହାଯ୍ୟ କରିଛି ବୋଲି ଗୁଲେରିଆ କହିଛନ୍ତି। ଜୁନ୍ ମାସ ସୁଦ୍ଧା ଭାରତରେ ଏହି ସଂଖ୍ୟା ସର୍ବାଧିକ ହେବ। ଏହି ରୋଗର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ଚାଲିବ ସେ ନେଇ ପୂର୍ବାନୁମାନ କରିପାରିନଥିଲେ ମଧ୍ୟ ସେ କହିଛନ୍ତି ଯେ ଥରେ କୌଣସି ରୋଗ ଶିଖରକୁ ସ୍ପର୍ଶ କରିବା ପରେ ଏହାର ପ୍ରଭାବ କମିବା ଆରମ୍ଭ ହୋଇଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବଜ୍ରପାତ ସମ୍ଭାବନା, ପାଣିପାଗ ବିଭାଗର ସୂଚନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବଜ୍ରପାତ ନେଇ ପୂର୍ବାନୁମାନ କରାଯାଇଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଏହି ପାଞ୍ଚଟି ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି ଓ ମୟୂରଭଞ୍ଜ ଆଦି ଜିଲ୍ଲା ରହିଛି। ବର୍ତ୍ତମାନ ରାଜ୍ୟରେ ଖରା ଅନୁଭୂତ ହେଉଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏହିଭଳି ପରିସ୍ଥିତିରେ ବର୍ଷା ହେବା ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତି ହେବ। ତେବେ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିପରି ମେ 8 ତାରିଖରୁ ମେ 9 ତାରିଖ ପର୍ଯ୍ୟନ୍ତ ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷା ହେବା ସହିତ ବଜ୍ରପାତର ଆଶଙ୍କା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାଟ୍ରିକ ଖାତା ଦେଖା ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। କରୋନା ଯୋଗୁଁ ସାରା ରାଜ୍ୟରେ ଲକଡାଉନ, ଜୀବନ ଜୀବିକା ସହିତ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଏହା ସହିତ କରୋନାର ପ୍ରଭାବ କିପରି ଛାତ୍ରଛାତ୍ରୀଙ୍କ ଉପରେ ନ ପଡ଼ିବ ସେଥିପ୍ରତି ସରକାର ମଧ୍ୟ ସଚେତନ ଅଛନ୍ତି। ତେଣୁ କରୋନା ପାଇଁ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ବିଳମ୍ବ ହୋଇଛି। ସେଥିଲାଗି ମାଟ୍ରିକ ଖାତା ଦେଖା ନେଇ ଆସନ୍ତାକାଲି ବସିବ ବୈଠକ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ସୂଚନା ଦେଇଛନ୍ତି। ଛୁଟି ପରେ ଜୁନ୍ 17ରେ ସ୍କୁଲ ଖୋଲିବ। ନିଷ୍ପତ୍ତି ପରିବର୍ତ୍ତନ ହେଲେ ଆଗୁଆ ସୂଚନା ଦିଆଯିବ। ଅନଲାଇନରେ ହ୍ୱାଟ୍ସଆପ୍ ମାଧ୍ୟମରେ ଏବେ ଶିକ୍ଷାଦାନ ଚାଲିଛି। କରୋନା ପାଇଁ ବିଦ୍ୟାଳୟ ମଧ୍ୟ ବନ୍ଦ ରହିପାରେ, କିନ୍ତୁ ଶିକ୍ଷାଦାନ ନୁହେଁ ବୋଲି ମନ୍ତ୍ରୀ ସମୀର ଦାଶ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଉ 14 ନୁହେଁ, ଏଣିକି 21 ଦିନ ରହିବେ କ୍ୱାରେଣ୍ଟାଇନରେ। ରାଜ୍ୟରେ ଏବେ ବଢ଼ିଲା କ୍ୱାରେଣ୍ଟାଇନ୍ ଅବଧି। ରାଜ୍ୟ ସରକାର ଏବେ ଏହି ଅବଧିକୁ ବଢ଼ାଇ ଦେଇଛନ୍ତି। ଏବେ ଆଉ 14 ଦିନ ନୁହେଁ, ବରଂ 28 ଦିନ କ୍ୱାରେଣ୍ଟାଇନରେ ରହିବାକୁ ନିଷ୍ପତ୍ତି ହୋଇଛି। ତେବେ 14ରୁ 28 ଦିନ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ରହିଛି ବୋଲି ସୂଚନା ପ୍ରକାଶ କରିଛନ୍ତି ସରକାରଙ୍କ ମୁଖ୍ୟ ସୁବ୍ରତ ବାଗଚି। ତେବେ ଏହି 28 ଦିନରୁ 21 ଦିନ ସରକାରୀ କ୍ୱାରେଣ୍ଟାଇନରେ ରହିବେ ଏବଂ ବାକି 7 ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିବେ ବୋଲି ସୂଚନା ମିଳିଛି। ତେବେ 21 ଦିନର ଏହି କ୍ୱାରେଣ୍ଟାଇନ୍ ପିରିୟଡ଼ରେ ସମ୍ପୃକ୍ତ ବ୍ୟକ୍ତିଙ୍କଠୁ 10 ଦିନର କାମ ମଧ୍ୟ ଯୋଗାଇ ଦିଆଯିବ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ବଗିଚା କାମ, ରଙ୍ଗ ଲଗାଇବା କାମ ପ୍ରଭୃତି କରିପାରିବେ, ଯେଉଁଥିରେ ତାଙ୍କୁ ଦିନକୁ 150 ଟଙ୍କା ଲେଖାଏଁ ପାରିଶ୍ରମିକ ମଧ୍ୟ ମିଳିବ। ଯଦି କୌଣସି ବ୍ୟକ୍ତି ଏହାକୁ ଠିକ୍ ଭାବରେ ପାଳନ ନ କରନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀ ବାଗଚି କହିଛନ୍ତି।